ଜାତୀୟ ଏକତା ପଦଯାତ୍ରାରେ ସାମିଲ ହେଲେ ବିଧାୟକ ଓ ସାଂସଦ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସାରା ଭାରତବର୍ଷରେ ପରିଚିତ ପାଇଥିବା ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି ହେଉଛି 150ତମ ଜନ୍ମ ଜୟନ୍ତୀ। ଏହି ପରିପ୍ରେକ୍ଷୀରେ ଆଜି ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଅତିଥି କୋରେଇ ବିଧାୟକ, ଯାଜପୁର ସାଂସଦ ଓ ଜିଲ୍ଲାପାଳଙ୍କ ସହଯୋଗରେ ଜାତୀୟ ଏକତା ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏହି ପଦଯାତ୍ରା କାଳୀ ମେଲଣ ପଡ଼ିଆଠାରୁ ଆରମ୍ଭ ହୋଇ ଟାଉନ ହଲ୍ଠାରେ ଶେଷ ହୋଇଥିବା ବେଳେ ଏଥିରେ ବିଭିନ୍ନ ସ୍କୁଲର ହଜାର ହଜାର ଛାତ୍ରଛାତ୍ରୀ ଓ ବିଜେପି କର୍ମୀ ସାମିଲ ହୋଇଥିଲେ। ଭାରତ ଏକତ୍ରୀକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଜାତିର କର୍ଣ୍ଣଧାର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କର ଜୀବନଶୈଳୀ ଉପରେ ବିଧାୟକ ଆକାଶ ଦାସ ନାୟକ ଆଲୋଚନା କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ସଶକ୍ତ ଓ ସମୃଦ୍ଧ ଓଡ଼ିଶା ଗଠନରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଅତୁଳନୀୟ ଅବଦାନକୁ ଭାଷାରେ ବର୍ଣ୍ଣନା କରିହେବ ନାହିଁ। ତାଙ୍କର ଅସାଧାରଣ ନେତୃତ୍ୱ ଓ ସଂଗଠନ କରିବାର ଦକ୍ଷତା ପାଇଁ ତାଙ୍କୁ ସର୍ଦ୍ଦାର ଉପାଧି ପ୍ରଦାନ କରାଯାଇଥିବା ସହିତ ସେ ଲୌହମାନବ ରାଷ୍ଟ୍ର ଏକତାର ଶିଳ୍ପୀ ବୋଲି ସାଂସଦ ଡକ୍ଟର ରବିନାରାୟଣ ବେହେରା ନିଜ ବକ୍ତବ୍ୟରେ କହିଥିଲେ। ଆଜିର ଏହି ଶୋଭାଯାତ୍ରାରେ ଯାଜପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, ବ୍ୟାସନଗର ପୌରାଧ୍ୟକ୍ଷ, କୋରେଇ ବ୍ଲକ ଅଧ୍ୟକ୍ଷା, କୋରେଇ ବିଡିଓଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। Bureau report, public Odisha.
Sardar Vallabh ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ସାରା ଭାରତବର୍ଷରେ ଏ ବର୍ଷ ୟୁନିଟି ମାର୍ଚ୍ଚ ବା ଏକତା ପଦଯାତ୍ରା ଅନୁଷ୍ଠିତ ହେଉଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନରେ ସାରା ଭାରତବର୍ଷରେ ଲୌହ ମାନବଙ୍କର ଏଇ ଯେଉଁ ଉଦ୍ଦେଶ୍ୟ, ସ୍ମୃତି ଉଦ୍ଦେଶ୍ୟରେ ଏକତା ପଦଯାତ୍ରା ଅନୁଷ୍ଠିତ ହେଉଛି। ସେ ଅନୁକ୍ରମରେ ଆଜି ବ୍ୟାସନଗର ମ୍ୟୁନିସିପାଲିଟିରେ କୋରେଇ ନିର୍ବାଚନ ମଣ୍ଡଳୀରେ ଏକ ବିରାଟ ପଦଯାତ୍ରା ଅନୁଷ୍ଠିତ ହୋଇଛି। ବିଶେଷ ଭାବରେ ଦେଶର ସ୍ୱାଧୀନତାରେ ଏବଂ ସ୍ୱାଧୀନତା ପରେ ଦେଶର ମିଶ୍ରଣରେ ବା ଅଖଣ୍ଡ ଭାରତ ଗଠନରେ ଯେଉଁ ମହାନ ଅବଦାନ ଥିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏବଂ ଆଜିକା ସମୟରେ ସମୟ ଆସିଛି ଯେ ଆମେ ସମସ୍ତେ ଜାତି ପ୍ରେମରେ ଉଦ୍ବୁଦ୍ଧ ହୋଇ ଦେଶକୁ ଏକତାର ସୂତ୍ରରେ ବାନ୍ଧିବା ପାଇଁ ଏଇ ଯେଉଁ ଏକତାର ପଦଯାତ୍ରା, ଏଥିରେ ସମଗ୍ର ବ୍ୟାସନଗରବାସୀ ଆଜି ମିଳିତ ଭାବରେ ଏକତ୍ରିତ ହୋଇଛନ୍ତି। ବିଭିନ୍ନ ସ୍କୁଲରୁ ପିଲାମାନେ ଆସିଛନ୍ତି, କଲେଜରୁ ପିଲାମାନେ ଆସିଛନ୍ତି, ବୁଦ୍ଧିଜୀବୀମାନେ ଆସିଛନ୍ତି ଏବଂ ସମସ୍ତଙ୍କ ସମ୍ମିଳିତ ଉଦ୍ୟମରେ ଆଜି ଇଏ ପଦଯାତ୍ରାଟି ସଫଳ ହୋଇଛି। ଏଥିପାଇଁ ମୁଁ ସମଗ୍ର ବ୍ୟାସନଗରବାସୀଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଉଛି। ପ୍ରସଙ୍ଗ କରିଥିଲେ। ବାଟ ସାରା ମଧ୍ୟ ପିଲାମାନଙ୍କ ନୃତ୍ୟ ଗୀତର କାର୍ଯ୍ୟକ୍ରମ ଚାଲିଥିଲା। ବର୍ତ୍ତମାନ ପିଲାଙ୍କ ସଭା ମଧ୍ୟ ହେବ ଏବଂ ପ୍ରତ୍ୟେକଟି ଯେଉଁ ପିଲାମାନେ ଆଜି ଏଠି ପାର୍ଟିସିପେଟ୍ କରିବେ, ସମସ୍ତଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ। ଏବଂ ଇଏ ପିଲାମାନଙ୍କ ପାଇଁ, ଆଗାମୀ ପିଢ଼ି ପାଇଁ, ପିଲାମାନଙ୍କୁ ଜାତୀୟତାବାଦ ବା ଗୋଟେ ଦେଶପ୍ରେମ ମାତୃକାର ପ୍ରେମରେ ବାନ୍ଧିବା ପାଇଁ ଏ ପଦଯାତ୍ରା। ନିଶ୍ଚିତ ଭାବରେ ଆଜିର ପଦଯାତ୍ରା ସମଗ୍ର ଭାରତବର୍ଷକୁ ଏକତାର ସୂତ୍ରରେ ବାନ୍ଧିବା ପାଇଁ ଉଦ୍ଦେଶ୍ୟରେ ଏଇ ଯେଉଁ ମହତ ଉଦ୍ଦେଶ୍ୟ ନେଇକି ଆଜି ଏ ପଦଯାତ୍ରା ଅନୁଷ୍ଠିତ ହୋଇଛି, ସେଥିପାଇଁ ମୁଁ ସମସ୍ତ ଯେଉଁମାନେ ଆଜି ଅଂଶଗ୍ରହଣ କରିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଭାରତ ବର୍ଷରେ ଯେତେବେଳେ ସ୍ୱାଧୀନତା ପାଇଲା, ପ୍ରିନ୍ସଲି ଷ୍ଟେଟ୍ ଯୋଉଟା କହୁଛନ୍ତି, ମାନେ ଗଡ଼ଜାତ ଅଞ୍ଚଳ, ରାଜା ରାଜୁଡ଼ା ଅଞ୍ଚଳ, ସେ ଅଞ୍ଚଳ ଗୁଡ଼ା ସେଗୁଡ଼ା ମିଶି ନଥିଲା। ବନ୍ଦ କର। ମାନେ ସେଗୁଡ଼ା ଭାରତର ଅଖଣ୍ଡ ଭାରତରେ ମିଶି ନଥିଲା। ତେଣୁ ସେଥିପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏ ଆମର ପ୍ରଥମ ହୋମ ମିନିଷ୍ଟର, ସିଏ ସମସ୍ତଙ୍କୁ ଏକାଠି କରିକି ରାଜା ରାଜୁଡ଼ା ଶାସନ ଯେଉଁମାନେ ସବୁ ମିଶିଥିଲେ, ସେ ତା ସାଙ୍ଗରେ ସମଗ୍ର ଭାରତବର୍ଷରେ ପ୍ରଥମ ପ୍ରିନ୍ସଲି ଷ୍ଟେଟ୍ ହେଉଛି ନୀଳଗିରି, ଓଡ଼ିଶାର ନୀଳଗିରି ଷ୍ଟେଟ୍, ତାକୁ ସେ ମିଶାଇଥିଲେ। ତାପରେ ଅନ୍ୟାନ୍ୟ ଇନକ୍ଲୁଡ଼ିଂ ହାଇଦ୍ରାବାଦ ଠାରୁ ଆହୁରି ସବୁ କିଛି ମିଶାଇଥିଲେ। ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଅଖଣ୍ଡ ଭାରତର ଯେଉଁ ସ୍ୱପ୍ନ ଦେଖୁଛନ୍ତି ନରେନ୍ଦ୍ର ମୋଦିଜୀ, ସିଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ମାନେ ସମ୍ମାନ ଦେବା ପାଇଁ ତାଙ୍କର ଜନ୍ମତିଥି ଯେଉଁ ହେଉଛି 31 ଅକ୍ଟୋବରକୁ ଏକତା ଦିବସ ଭାବେ ପାଳନ କରୁଛନ୍ତି ଏବଂ ସମଗ୍ର ଭାରତବର୍ଷରେ ପୁରପଲ୍ଲୀରେ ଏକତା ଯାତ୍ରା ଆହ୍ୱାନ ଦେଇଛନ୍ତି। ସେହି ହିସାବରେ ଯାଜପୁରରେ ଆମର ତିନିଟା ଜାଗାରେ ହେଉଛି। ଗତକାଲି ସୁକିନ୍ଦାରେ, ଆଜି ବ୍ୟାସନଗରରେ ଏବଂ 25 ତାରିଖ ଧର୍ମଶାଳା ହେବ। ତିନିଟା ଜାଗାରେ ଏକତା ଯାତ୍ରା। ଏଥିରେ NCC ଠାରୁ ଆରମ୍ଭ କରି ସମାଜସେବୀ, ଓକିଲ, ଡାକ୍ତର ସମସ୍ତେ ମିଶିକି, ସ୍କୁଲ ପିଲା, କଲେଜ ପିଲା, ଅଫିସର, ରାଜନେତା ସମସ୍ତେ ମିଶିକି ଭାରତର ଅଖଣ୍ଡ ଭାରତର ସ୍ୱପ୍ନ ଦେଖିବା ପାଇଁ ଏ ଯାତ୍ରା ଆରମ୍ଭ ହେଇଛି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଇଞ୍ଜିନିୟର ସର୍ବେଶ୍ୱର ସାହୁ, ରସଲପୁର ବ୍ଲକ, ଲକ୍ଷ୍ମୀନଗର ଗ୍ରାମ ପଞ୍ଚାୟତ ସରପଞ୍ଚ, ଲକ୍ଷ୍ମୀନଗର ଗ୍ରାମ ପଞ୍ଚାୟତ। ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆମର ଯାଜପୁର ଜିଲ୍ଲାର ସାଂସଦ ଏବଂ ଆମ ମାନ୍ୟବର ବିଧାୟକ, ଏ କୋରେଇ ମାଟିର ପୁଅ ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏକ ସ୍କୁଲ ପିଲାମାନେ ଏବଂ ଶତାଧିକ କର୍ମୀଙ୍କୁ ନେଇକି ଆମେ ଏକ ରାଲି ଶୋଭାଯାତ୍ରା, ଏକତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଉ ଏହା ବଡ଼ ଆନନ୍ଦର ଉଲ୍ଲାସରେ ଆମେ ପାଳନ କରିଅଛୁ। ଆଉ ଏହାର ମହତ୍ତ୍ୱ ହେଉଛି, ଆଉ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଲୌହ ପୁରୁଷ, ମାନବ ପୁରୁଷ ଥିଲେ, ତାଙ୍କର ଯେଉଁ କଠିନ ପରିଶ୍ରମ ଆଉ ସେ ଯେଉଁ ଅଖଣ୍ଡ ଭାରତର ସ୍ୱପ୍ନ ଦେଖିଥିଲେ, ଆଉ ଏ ସାଧାରଣ ଜନତାଙ୍କ ମାଧ୍ୟମରେ, ଏଇ ସାଧାରଣ ଛୋଟ ଛୋଟ ପିଲାଙ୍କ ମାଧ୍ୟମରେ ଆମ ସମାଜକୁ ଏ ବାର୍ତ୍ତା ରହିବ କି ଯେ ଅଖଣ୍ଡ ଭାରତ କେମିତି, ଏ ଭାରତକୁ ଅଖଣ୍ଡ ଭାରତ କରାଯିବ ଏବଂ ଆତ୍ମନିର୍ଭର ଭାରତ କରାଯିବ ଏବଂ ସ୍ୱଦେଶୀ ଜିନିଷକୁ ବ୍ୟବହାର କରାଯିବ। ଏହାର ପ୍ରଥମ ପ୍ରାଧାନ୍ୟ ଥିଲା, ଏ ରାଲିର ମହତ୍ତ୍ୱ ଥିଲା। ହଜାର ହଜାର ଛାତ୍ରଛାତ୍ରୀ ଏବଂ ଶତାଧିକ କର୍ମୀ ଚୋରଦା ଛକରୁ ବାହାରି ଟାଉନ ହଲରେ ଆଜି ଆମ ରାଲି ସମାପ୍ତ ହୋଇଛି। ଆଉ ଆଜି ସବୁ ଛାତ୍ରଛାତ୍ରୀମାନଙ୍କୁ, ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏ ଏକତା ଯାତ୍ରାରେ ମାନ୍ୟବର ବିଧାୟକଙ୍କ ସହିତ ସାଥ ଦେଇଥିବାରୁ।